ଗଜପତି ଜିଲ୍ଲା ରା ଉଦୟଗିରି ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ବ୍ଲକ ବର୍ତ୍ତମାନ ମଧ୍ୟ ସମସ୍ୟା ଘେରରେ ରହିଛି ଏବଂ ଜନସାଧାରଣ ବ୍ଲକ କାର୍ଯ୍ୟାଳୟକୁ ଅନେକ ସମସ୍ୟା ବିଷୟରେ ଲିଖିତ ଅଭିଯୋଗ ପତ୍ର ଆଣିଥିଲେ ମଧ୍ୟ କେବେ କୌଣସି ସରକାରୀ ଅଧିକାରୀ ଲୋକଙ୍କ ସମସ୍ୟା ବୁଝି ନଥିଲେ। କିନ୍ତୁ ଗତ କିଛି ଦିନ ତଳେ ରା ଉଦୟଗିରି ବ୍ଲକରେ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ ଶ୍ରୀ ଲରିମନ୍ ଖର୍ସେଲ ମହାଶୟ ନୂତନ ଅଧିକାରୀ ଦାୟିତ୍ୱ ନେବା ପରେ ଅଞ୍ଚଳରେ ଚହଳ ସୃଷ୍ଟି ହୋଇଛି। ତାଙ୍କର ନିଷ୍ଠାପର କାର୍ଯ୍ୟ, ସାଧାରଣ ଲୋକଙ୍କ ପାଖକୁ ନିଜେ ଯାଇ ସରକାରଙ୍କ ପ୍ରତ୍ୟେକ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନିମନ୍ତେ ନିଜେ ବିଡିଓ ଶ୍ରୀ ଲରିମନ୍ ଖର୍ସେଲ ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସମସ୍ୟା ବୁଝିବା ସହିତ ତୁରନ୍ତ ସମସ୍ୟାର ସମାଧାନ କରୁଛନ୍ତି। ତାଙ୍କର ଏହି ସମସ୍ତ ନିଷ୍ଠାପର କାର୍ଯ୍ୟ ଦେଖି ଅଞ୍ଚଳର ବୁଦ୍ଧିଜୀବୀମାନେ ତାଙ୍କୁ ପ୍ରଶଂସା ନ କରି ରହିପାରୁନାହାନ୍ତି ଏବଂ ଏଥିପୂର୍ବରୁ ଆମ ବ୍ଲକରେ ବିଡିଓ ଶ୍ରୀ ଲରିମନ୍ ଖର୍ସେଲ ମହାଶୟଙ୍କ ପରି ଉତ୍ତମ ସରଳ ଅଧିକାରୀଙ୍କୁ ଦେଖୁନାହୁଁ ଓ ଆମ ବ୍ଲକବାସୀଙ୍କ ସୌଭାଗ୍ୟ ଯେ ତାଙ୍କ ପରି ନିଷ୍ଠାପର ସରଳ ଉତ୍ତମ ବିଡିଓଙ୍କୁ ପାଇଛୁ ବୋଲି ଅଞ୍ଚଳବାସୀ ପ୍ରକାଶ କରୁଛନ୍ତି। ଗଜପତିରୁ ମନସୀ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।